ଆଖି ଆଗରେ ହୁତୁ ହୁତୁ ଜଳିଗଲା କୋଇଲା ବୋଝେଇ ଟ୍ରକ୍। 4 କିଲୋମିଟର ରାସ୍ତା ପୂର୍ବରୁ ଲାଗିଥିଲା ନିଆଁ। ମିଞ୍ଚିଣ ଜାତୀୟ ରାଜପଥ ନିକଟରେ ଦେଖିବାକୁ ମିଳିଥିଲା ଏହିଭଳି ଦୁର୍ଘଟଣା। ରମ୍ଭା ସହର ମିଞ୍ଚିନି ପାଟଣା ନିକଟସ୍ଥ ଜାତୀୟ ରାଜପଥ ଉପରେ ଏକ କୋଇଲା ବୋଝେଇ ଟ୍ରକ୍ ମଙ୍ଗଳବାର ରାତ୍ରରେ ଜଳି ଯାଇଥିବା ଦେଖିବାକୁ ମିଳିଛି। ଏହା ଦେଖି ଦେଖଣାହାରୀମାନେ ଦମକଳ ବାହିନୀକୁ ଖବର ଦେଇଥିଲେ। ଜେଆର୍ଜିପୁରରେ ଏକ ବୃଦ୍ଧାକୁ କୂଅ ମଧ୍ୟରୁ ଉଦ୍ଧାର କରିବାକୁ ରମ୍ଭା ଦମକଳ ବାହିନୀ ଯାଇଥିବା ବେଳେ ରାତ୍ର 9 ଘଣ୍ଟା ବାଜି 10 ମିନିଟ୍ ସମୟରେ ଖଲିକୋଟ ଦମକଳ ବାହିନୀ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଟ୍ରକରେ ଲାଗିଥିବା ନିଆଁକୁ ସମ୍ପୂର୍ଣ୍ଣ ଭାବେ ଲିଭାଇଥିଲା। ଖବର ନେବାରେ ଜଣାପଡ଼ିଛି ଯେ ଟ୍ରକଟି କଟକରୁ ବ୍ରହ୍ମପୁର ଅଭିମୁଖେ ରାତ୍ର ସମୟରେ ଯାଉଥିବା ବେଳେ ଗାଡ଼ିଟିର ଷ୍ଟିୟରିଂ ପ୍ରୋବ୍ଲେମ୍ ଆସିଥିଲା, ଯାହାକୁ ନେଇ ଡ୍ରାଇଭର କେଶପୁରରେ ଗାଡ଼ି ମରାମତି କରିବା ପରେ ବ୍ରହ୍ମପୁର ଅଭିମୁଖେ ଆସିଥିଲେ। ସର୍ଟ ସର୍କିଟ୍ ଯୋଗୁଁ ରମ୍ଭାଠାରୁ 4 କିଲୋମିଟର ପୂର୍ବରୁ ଟ୍ରକରେ ନିଆଁ ଲାଗିଯାଇଥିଲା। ଏହା ଡ୍ରାଇଭର ଓ ହେଲ୍ପର ଜାଣିବା ପରେ ଗାଡ଼ିଟିକୁ ରାସ୍ତା ପାର୍ଶ୍ୱରେ ରଖିଦେଇ ତୁରନ୍ତ ଓହ୍ଲାଇ ପଡ଼ିଥିଲେ। ଖଲିକୋଟ ଅଗ୍ନିଶମ ବିଭାଗର ଷ୍ଟେସନ ଅଫିସର ସୁଧାକର ନାୟକଙ୍କ ନେତୃତ୍ୱରେ LFM Sukanta Behera, fire manager ଜେସ୍କାତନ ମହାନ୍ତି, ସଞ୍ଜିତ କୁମାର ସିଂ, ଲିଟନ କୁମାର ଜେନା, ସୁନସାଦ ଶେଖର ସାହୁ, ଡ୍ରାଇଭର ରଶ୍ମିକାନ୍ତ ବେହେରା ପ୍ରମୁଖ ଅଗ୍ନିଶମ ବିଭାଗ କର୍ମଚାରୀ ଟ୍ରକଟିରେ ଜଳ ସଞ୍ଚନ କରି ନିଆଁକୁ ଆୟତ୍ତ କରିଛନ୍ତି। ଗଞ୍ଜାମରୁ ବିଜୟଲକ୍ଷ୍ମୀ ମହାଙ୍କୁଡ଼ଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।